ସଫଳତାର କାହାଣୀ ରହିଛି, କିଛି ସମାଲୋଚନାର ଫର୍ଦ୍ଦ ବି ରହିଛି। ହରଡ଼ଘଣାରେ ପକାଉଛନ୍ତି ବିରୋଧୀ, କାରଣ 300 ୟୁନିଟ୍ ମାଗଣା ବିଜୁଳି ଦିଆଯିବା ନେଇ ଦଳ ପକ୍ଷରୁ ଘୋଷଣା କରାଯାଇଥିଲା। କେବେ ମିଳିବ ତାକୁ ନେଇକି ମଧ୍ୟ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ଏଏସ୍ଓ ବୈକୁଣ୍ଠଙ୍କୁ କେବେ ନ୍ୟାୟ ମିଳିବ? ଯେଭଳି ଜଣେ କାର୍ଯ୍ୟରତ ଏଏସ୍ଓଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିଥିଲେ, ସେ ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାକୁ ନେଇକି ମଧ୍ୟ ବିଧାନସଭା ଉଠିଥିଲା ପଡ଼ିଥିଲା। ସରକାରଙ୍କୁ ମଧ୍ୟ ବିରୋଧୀ ବିଜୁ ଜନତା ଦଳ ଏବଂ କଂଗ୍ରେସ ମଧ୍ୟ ଘେରିଥିଲେ, ଯାହାକୁ ନେଇକି ସରକାର ମଧ୍ୟ ହରଡ଼ଘଣାରେ ପଡ଼ିଛନ୍ତି। ମହାପ୍ରଭୁ ଶ୍ରୀ ବଳଭଦ୍ର ରଥରେ ପଡ଼ିଯିବା ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲା? ପହଣ୍ଡି ବେଳେ ଯେଉଁ ଘଟଣା ଘଟିଥିଲା ତାହା ପ୍ରତ୍ୟେକଟି ଓଡ଼ିଆକୁ ବ୍ୟଥିତ କରିଥିଲା। ସେହି ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାକୁ ନେଇକି ମଧ୍ୟ ବିରୋଧୀ ସରକାରଙ୍କୁ ଘେରିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କାହିଁକି ବିପର୍ଯ୍ୟସ୍ତ ହୋଇପଡ଼ିଛି, ଇଏ ପ୍ରଶ୍ନ ଉଠାଇକି ମଧ୍ୟ ସରକାରଙ୍କୁ ବିରୋଧୀ ଘେରିଛନ୍ତି। ପୋଲାଭରମ ପ୍ରକଳ୍ପ ପାଇଁ ମାଲକାନଗିରିର ଗାଁଗୁଡ଼ିକ ବୁଡ଼ିବାକୁ ଥିବାବେଳେ ସରକାର କାହିଁକି ଚୁପ୍ ରହିଛନ୍ତି? ପୋଲାଭରମର ପଛୁଆ ପାଣି ଯେତେବେଳେ ଅନେକ ଅଞ୍ଚଳ, ବିଶେଷ କରି ମାଲକାନଗିରିର ମୋଟୁ ଅଞ୍ଚଳ ପାଇଁ ଅନେକ କ୍ଷତିଗ୍ରସ୍ତ ହେବ, ସରକାର କାହିଁକି ମୁହଁ ଖୋଲୁନାହାନ୍ତି? ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କେନ୍ଦ୍ରମନ୍ତ୍ରୀ ଯେଉଁଭଳି ପ୍ରକାର ବୟାନ ଦେଇଥିଲେ ଯେ ରେଭେନ୍ସାର ନାଁ ବଦଳିବା ଦରକାର, ଏହି ପ୍ରସ୍ତାବ ଦେଇଥିଲେ, ତାକୁ ନେଇକି ମଧ୍ୟ ପୁରା ରାଜ୍ୟରେ ତମ୍ବି ତୋଫାନ ଦେଖିବାକୁ ମିଳିଥିଲା। ବିଧାନସଭା ଉଠିଥିଲା ପଡ଼ିଥିଲା ଏବଂ ଇଏ ପ୍ରସଙ୍ଗ ମଧ୍ୟ ସରକାରଙ୍କୁ ହରଡ଼ ଘଣାରେ ପକାଇଥିଲା। ଆଉ ଦରଦାମ ବୃଦ୍ଧିକୁ ନେଇକି ମଧ୍ୟ ମୋହନ ମାଝୀଙ୍କ ସରକାରଙ୍କୁ ବିରୋଧୀ ଘେରିଛନ୍ତି, କାରଣ ଯେଉଁଭଳି ପ୍ରକାର ଆଳୁର ଦର ବଢ଼ିଥିଲା, ପିଆଜ ଦର ବଢ଼ିଥିଲା, ଏ ଦର ବୃଦ୍ଧିକୁ ନେଇକି ମଧ୍ୟ ଦର ବୃଦ୍ଧି ନିୟନ୍ତ୍ରଣ କରିବାରେ ସରକାର ବିଫଳ ହୋଇଥିବା ମଧ୍ୟ ବିରୋଧୀ ଅଭିଯୋଗ ଆଣିଥିଲେ। ଏବଂ ଏହିସବୁ ଘଟଣାକ୍ରମ ଏହି 100 ଦିନ ଭିତରେ ଯାହାକି ସରକାରଙ୍କୁ ହରଡ଼ ଘଣାରେ ପକାଇଥିଲା। ଏବଂ ଆଜି କିନ୍ତୁ କ'ଣ ସବୁ ସଫଳତାର କାହାଣୀ, କ'ଣ ସବୁ ଉପଲବ୍ଧି ଯାହା ମୋହନ ସରକାର ତାଙ୍କ ରିପୋର୍ଟରେ ରଖିଛନ୍ତି, ଆଉ କିଛି ସମୟ ପରେ ପୁରୀରେ ମଧ୍ୟ ରାଜ୍ୟବାସୀଙ୍କ ସାମ୍ନାରେ ରଖିବେ ସେ ରିପୋର୍ଟ।